Hello friends, this is Chabila here. Welcome to my channel Ebirat Study Center. ଦେଖନ୍ତୁ, ଏହାର ପ୍ରିଭିୟସ୍ ଭିଡ଼ିଓରେ ଆମେ ଫିଜିକ୍ସର 50ଟି MCQ କରିସାରିଛେ, ଠିକ୍ ଅଛି। ଆଉ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ 50ଟି MCQ ନେଇକି ଆସିଛି। ଓକେ, ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓଟି ବହୁତ ବହୁତ କାମରେ ଆସିବ ଆପଣମାନଙ୍କର, କାହିଁକି ନା ଦେଖନ୍ତୁ, 50ଟି MCQ ଏଇଟା କେବଳ chapter number 2 acids, bases and ସଲ୍ଟରୁ ଅଛି। ତ ପ୍ରିଭିୟସ୍ରେ ଯେଉଁଟା ଆମେ କରିଲା, ସେଇଟା ମଧ୍ୟ ପ୍ରଥମ ଚାପ୍ଟରର 50ଟି MCQ ଥିଲା। ବୁଝିପାରୁଛନ୍ତି ତ କ'ଣ? ଠିକ୍ ଅଛି। ତ ଏପରି ଭାବରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ଫ୍ରି ଆଣ୍ଡ ଫ୍ରି। ତ ଏଇଭଳି MCQକୁ କେତେ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି, ଆପଣମାନଙ୍କୁ 500 ଟଙ୍କା ଆପଣମାନଙ୍କ ଠାରୁ ଠକିକି ନେଉଛନ୍ତି। ତ ସେଇ ଠକାମିରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ଫ୍ରିରେ ପ୍ରୋଭାଇଡ଼ କରୁଛୁ। ସେହି MCQକୁ ଆମେ କାହିଁ, ଆପଣମାନେ କାହିଁକି ଦେବେ 500 ଟଙ୍କା? ଚାଲନ୍ତୁ, କିଛି କଥା ନାହିଁ। ଯେଉଁମାନେ ଭୁଲ କରିଛନ୍ତି, ଭୁଲ କରିଛନ୍ତି, ଆଜିଠୁ ଆଉ କରିବେନି, କାହିଁକିନା ଏବିରାଟ ଷ୍ଟଡି ସେଣ୍ଟର ଅଛି, କେବଳ ଆପଣଙ୍କୁ ଫ୍ରି, ଗୋଟେ ଟଙ୍କା ବି ଦିଆ ମାନେ ମାଗିବିନି ଆପଣଙ୍କୁ। ଠିକ୍ ଅଛି। ଦେଖନ୍ତୁ, MCQ from chapter number 2 acid, bases and salts। ଠିକ୍ ଅଛି। ତ 50ଟି ଆମେ ସିଧାସଳଖ ଆନ୍ସର୍, ସରି, ସିଧାସଳଖ ଆମେ ଜଲ୍ଦି ଜଲ୍ଦି ଆମେ ଏଇଟା ଖତମ କରିବା। ଠିକ୍ ଅଛି। ଦେଖନ୍ତୁ, ଟିକେ ସ୍ପିଡ଼ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି? Some fruits like mango, lemon, raw grapes, orange, etcetera have a sour taste due to the presence of। ଠିକ୍ ଅଛି, ସିମ୍ପଲ୍ କ୍ୱେଶ୍ଚନ୍ସ। କାହିଁକି ଏଇଟା ଟେଷ୍ଟେଡ଼ ହୋଇଥାଏ? Acetic acid, citric acid, lactic acid ନା ଅକ୍ସାଲିକ୍ ଏସିଡ୍ ପାଇଁ? କହିଦିଅନ୍ତୁ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ। ଓକେ, ଚୁଜ୍ କରନ୍ତୁ ପ୍ରଥମେ, ତାପରେ ମୁଁ ଆନ୍ସର୍ ଆପଣମାନଙ୍କୁ କହିବି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆନ୍ସର୍ କହିଦେଉଛି, ଫଟାଫଟ ଯିବା। ଦେଖନ୍ତୁ, ଆପଣମାନେ ବହୁତ କମ୍ ସମୟରେ ମୁଁ ଦେଖନ୍ତୁ, କମ୍ ସମୟରେ କରିବାକୁ ଆମକୁ ପଡ଼ିବ। ଠିକ୍ ଅଛି, ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ସ ପଢ଼ିବି, ତାପରେ ଆନ୍ସର୍ ଦେବି। ଆପଣମାନେ ପ୍ରାକ୍ଟିସ୍ କରିନିଅନ୍ତୁ। ଠିକ୍ ଅଛି। ତ ଆମେ କାହିଁକି ଏତିକି ଲେଟ୍ ନେବା, ନାଇଁ କି? କମ୍ ସମୟରେ ଆମେ 50ଟି MCQ ଖତମ କରିବା। ଆଉ ଯେଉଁମାନେ ଦେଖନ୍ତୁ, ଆଉ ଗୋଟେ କଥା କହିବି, ଲାଇଭ୍ ଯେଉଁମାନେ ଲାଇଭ୍ ଆସୁଛନ୍ତି, ସେହି 50ଟି MCQକୁ ଆପଣମାନଙ୍କୁ ଗୋଟିଏ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଆପଣମାନଙ୍କର ନେଉଛନ୍ତି। ବୁଝିପାରୁଛନ୍ତି? ସେହି MCQକୁ ତ ଆମେ କାହିଁକି ସେତିକି ସମୟ ନେବା, ବର୍ବାଦ କରିବା ଟାଇମ୍ଟା? ଜଲ୍ଦି ଜଲ୍ଦି କରିବା। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ right answer, correct answer, citric acid. Okay, ଆଗକୁ ବଢ଼ିବା। ତ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, zinc granules on treating with an acid X, okay, form the zinc sulfate salt along with the evolution of a gas Y, which burns with a pop sound when brought near to a burning candle. Identify the acid X and gas evolve Y. Choose କରନ୍ତୁ, କେଉଁଟା ଆପଣମାନେ ଚୁଜ୍ କରୁଛନ୍ତି, ଜଲ୍ଦି। ଓକେ, ଅପସନ୍ ଦେଖିକି ଚୁଜ୍ କରନ୍ତୁ କେଉଁଟା ହେବ। ତ ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, option number C. Option number C ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। The figure given below represents the experiment carried out between conch sulfuric acid and chloride, which react with each other to form HCl gas. ଦେଖନ୍ତୁ, ଏଇଟା ଫର୍ମ ଦେଇଛି, ତ ଏହାର ଆମେ ଦେଖିକି ଆମେ ଆନ୍ସର୍ କରିବା। ଠିକ୍ ଅଛି। ତ ଏଇଟା ଟିକେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଥିବ, ତ ଆପଣମାନେ ଦେଖି ନିଅନ୍ତୁ। ଠିକ୍ ଅଛି, ଆପଣମାନେ ପଜ୍ କରିକି ଦେଖିପାରିବେ। ଠିକ୍ ଅଛି, ଟିକେ ରହୁଛି, ଏଇଟା ଦେଖି ନିଅନ୍ତୁ। ଓକେ, ଚାଲନ୍ତୁ। ତ ଅପସନ୍ ଆମେ ଯଦି ଦେଖିବା, ସରି, ଆଉ ଅଛି। ଓକେ, କ୍ୱେଶ୍ଚନଟା ଆପଣମାନେ ଦେଖିଦେବେ, ଠିକ୍ ଅଛି, ପଢ଼ିଦେବେ ତାପରେ, କାହିଁକିନା ମୁଁ ମାନେ ଏଇଟା PDF share କରିଦେବି, ପଢ଼ିଦେବେ, କିଛି ଅସୁବିଧା ନାହିଁ। Blue litmus paper is brought near a mouth of the delivery tube to check the presence of HCl acid, but no changes in observed in the color. ତ ଅପସନ୍ ଆପଣଙ୍କ ପାଖରେ ଦେଖନ୍ତୁ, କେଉଁଟା ହେବ, ଚୁଜ୍ କରନ୍ତୁ ଜଲ୍ଦି ଜଲ୍ଦି। ଓକେ, କ'ଣ ହେବ? ଚାଲନ୍ତୁ, ରାଇଟ୍ ଆନ୍ସର୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। The litmus paper use in dry. Okay, next question, question number 4. Okay, ଦେଖନ୍ତୁ, which of the following phenomena occur when a small amount of acid is added to water? ଚାଲନ୍ତୁ, କେତେ ପଢ଼ିଛନ୍ତି ଆପଣମାନେ, ଆନ୍ସର୍ ଦିଅନ୍ତୁ ଜଲ୍ଦି। ଓକେ, କେଉଁଟା ହେବ? I ହେବ, I N I I ହେବ, I N I I I ହେବ, I I N I I I ହେବ ନା ଡବଲ୍ I ଆଉ I V ହେବ? କେଉଁଟା ହେବ? ପଢ଼ନ୍ତୁ, କ୍ୱେଶ୍ଚିନ୍ସ ପଢ଼ନ୍ତୁ ଜଲ୍ଦି। ଆଚ୍ଛା ଦେଖନ୍ତୁ, ମୁଁ ଆପଣମାନେ ପଜ୍ କରିକି ବି ପଢ଼ିପାରିବେ, ମୁଁ ଜଲ୍ଦି ଆନ୍ସର୍ ଦେଉଛି। ଓକେ, 50ଟି MCQ କରିବାର ଅଛି। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ବି। ତାପରେ କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ କ'ଣ ହେବ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5ର ଟିକେ ପଢ଼ନ୍ତୁ। ଓକେ, କ୍ୱେଶ୍ଚନ୍ ପଢ଼ି ନିଅନ୍ତୁ, ଠିକ୍ ଅଛି। Which of the following indicators turn red in a acidic solution? Okay, ଚାଲନ୍ତୁ, ତ ଦେଖନ୍ତୁ, ଅପସନ୍ ଦେଖି ନିଅନ୍ତୁ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ଆଗକୁ ବଢ଼ିବା। Next question. Dilute acid does not produce carbon dioxide on being treated with marble, lime, baking soda, limestone. ତ କରେକ୍ଟ ଆନ୍ସର୍ କେଉଁଟା ହେବ କୁହନ୍ତୁ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଆମର ହେଇଯିବ option number, sorry, option number B ହେଇଯିବ right answer, lime. Next question କ'ଣ ଯିବା ଆମେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର କ'ଣ କହୁଛି ଆମକୁ? ଚୁଜ୍ the correct option ବାଲା କହୁଛି। ଦେଖନ୍ତୁ, ଏଇଟା ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏପରି କ୍ୱେଶ୍ଚନ୍ସ ବହୁତ ଥର ଆସୁଛି। The sample of soil from particular places were tested from its pH value. It come out to be 5. Which one of the following should be added to the soil to make it suitable for the plants growth? ତ ଅପସନ୍ ଏ କ'ଣ କହୁଛି ନା କ୍ୟାଲସିୟମ୍ କ୍ଲୋରାଇଡ୍ କହୁଛି, ଅପସନ୍ ସେକେଣ୍ଡ କହୁଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କହୁଛି, କ୍ୟାଲସିୟମ୍ ଅକ୍ସାଇଡ୍ କହୁଛି। Choose the correct option କରନ୍ତୁ, କେଉଁଟା ହେବ? ଜଲ୍ଦି ଜଲ୍ଦି, ଇମିଡ଼ିଏଟଲି। ଦେଖନ୍ତୁ, 50ଟି ଆମେ MCQ କରୁଛେ, 50ଟି। ଓକେ, 50ଟି MCQ ଆମେ ଜଲ୍ଦି ଖତମ କରିବା। ତ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ ଦେଖାଇଦେଲି। ଦେଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ, both second and third will be right. Okay, right କହୁଛି ନା, place should be the soil make it suitable for the suitable ଅଟେ। ଠିକ୍ ଅଛି, both, sorry, second and third suitable ଅଟେ। Next, identify the products of the following reaction. ଏଇ ରିଆକ୍ସନ୍ରୁ ଆମେ ପ୍ରଡ଼କ୍ଟ ଚୁଜ୍ କରିବାକୁ ପଡ଼ିବ। ଟିକେ ରିଆକ୍ସନ୍ ଆପଣମାନେ ଦେଖି ନିଅନ୍ତୁ। ଓକେ, ତାପରେ ଆମେ ପ୍ରଡ଼କ୍ଟ ଚୁଜ୍ କରିବା। ଠିକ୍ ଅଛି, ପଜ୍ କରିକି ଦେଖିପାରିବେ। Option number A, calcium hydro sorry, hydrogen carbonate and chlorine gases, calcium chloride and water, calcium. ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, କ୍ୟାଲସିୟମ୍ କ୍ଲୋରାଇଡ୍। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଫଟାଫଟ କରିବା, 50ଟି MCQ ଫଟାଫଟ କରିବା, ଫଟାଫଟ ଚାଲନ୍ତୁ। An ants sting can be treated with dash, which will neutralize the effect of the chemical injected by the ants sting into our skin. ଆଉ ଥରେ କହିବି, 50ଟି ଆମେ MCQ କରୁଛେ, ଠିକ୍ ଅଛି। ଏଇଟା ପୁରା ଫ୍ରି, ପୁରା ଫ୍ରି। ଏଇ MCQକୁ ହିଁ ଲୋକମାନେ ଯେଉଁ ଅଦର ଚ୍ୟାନେଲ୍ ଅଛନ୍ତି, 500 ଟଙ୍କା ଆପଣମାନଙ୍କୁ ଠକି ନେଉଛନ୍ତି। ଠିକ୍ ଅଛି, ଟିକେ ଧ୍ୟାନ ଦେବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ରାଇଟ୍ ଆନ୍ସର୍ ଚୁଜ୍ କରନ୍ତୁ ଜଲ୍ଦି। Okay, choose the correct option from the following to be fill up in the blank space. Okay, ଆପଣମାନେ 500 ଟଙ୍କା ଦିଅନ୍ତୁନି, ବିଲକୁଲ ଦିଅନ୍ତୁନି। ଠିକ୍ ଅଛି, ଏଠି ପୁରା ଫ୍ରି ପ୍ରୋଭାଇଡ଼ କରାଯାଉଛି। ତ ରାଇଟ୍ ଆନ୍ସର୍ ହେଇଯିବ ଆମର option number C, baking soda. Next question, question number 10. In the following reaction, identify the salt form NH4OH AQ plus H2SO4 AQ is equal dash plus 2H2O. କ'ଣ ହେବ? କେଉଁଟା ଆମେ ଲଗେଇବା? ଦେଖନ୍ତୁ, ଏଇଟା ମାନେ ବହୁତ ଥର ଆପଣମାନେ ପଢ଼ିଥିବେ, ତ ରାଇଟ୍ ଆନ୍ସର୍ ଆପଣମାନେ ବି କରିପାରୁଥିବେ। ଠିକ୍ ଅଛି, ତ ମୁଁ ଜଲ୍ଦି ଯାଉଛି। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ Answer NH4 2 SO4। ଠିକ୍ ଅଛି, ଆଗକୁ ବଢ଼ିବା। Next question, question number 11. Which of the following salt will given acidic solution? Acidic solution କେଉଁଟା ଦେବ when dissolve in water? When dissolve in water, NH4Cl, NaCl, NaO, Na2CO3, CH3COONa. ଚାଲନ୍ତୁ, ଚାଲନ୍ତୁ, ଜଲ୍ଦି ଜଲ୍ଦି। କ'ଣ ଆନ୍ସର୍ ଦେଉଛନ୍ତି ଆପଣମାନେ? ଓକେ, ଆନ୍ସର୍ କହିଲି। ଚାଲନ୍ତୁ, ନେକ୍ସଟ ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର, ସରି, ତା ପୂର୍ବରୁ ଆଉ ଗୋଟେ କନକସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି, କ'ଣ ନା ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆହୁରି ଆହୁରି ଆମେ 50, 100 ଏମିତି କ୍ୱେଶ୍ଚନ୍ସ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ପ୍ରୋଭାଇଡ଼ କରିବୁ ମାନେ କରିବୁ, ପୁରା କ'ଣ ନା ଫ୍ରି, ପୁରା ଫ୍ରି। ଠିକ୍ ଅଛି, ଗୋଟେ ଟଙ୍କା ବି ଦେବାକୁ ପଡ଼ିବନି ଆପଣମାନଙ୍କୁ। ବାର ବାର କହିବାର ଅର୍ଥ ହେଉଛି ଆପଣ ଠକାମିରେ ପଡ଼ୁଛନ୍ତି। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ନମ୍ବର ହେଇଗଲା ରାଇଟ୍ ଆନ୍ସର୍। ଓକେ, କ'ଣ ହେଇଗଲା ରାଇଟ୍ ଆନ୍ସର୍? NH4Cl। ଆଗକୁ ବଢ଼ିବା। Next question. Bleaching powder is used as a disinfected infected from infected form, sorry, infected for water to. Bleaching powder is used as a disinfectant for water, make a water tastier, remove all the dirt from water, make water germ free, make water germ free, make water clear. ତ ଆମେ ସଠିକ୍ ଆନ୍ସର୍ ଦେଖିବେ, ଏଇଟା ତ ହେବନି ନାଇଁ କି, ଆଉ ଏଇଟା ହେବନି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମୁଁ ଚୁଜ୍ କରିଦେଉଛି। ଦେଖନ୍ତୁ, ଅପସନ୍ ନମ୍ବର, ସରି, ସି ଯିବ correct answer, water germ free. Next question, which among the following represents the chemical formula for plaster of Paris? Plaster of Paris ପାଇଁ କେଉଁ ଫର୍ମୁଲାଟା ରିପ୍ରେଜେଣ୍ଟ କରାଯାଇପାରିବ କେ? ଚାଲନ୍ତୁ ଦେଖନ୍ତୁ, ଏଇଟା ହେଇପାରିବ, ଏଇଟା ହେଇପାରିବ ନା ଏଇଟା ହେଇପାରିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ବହୁତ ଥର କ୍ୱେଶ୍ଚନ୍ସ ଆସୁଛି ଏଇଟା। ଠିକ୍ ଅଛି, ଚୁଜ୍ କରନ୍ତୁ ଜଲ୍ଦି ଜଲ୍ଦି। ଓକେ, ତ ରାଇଟ୍ ଆନ୍ସର୍ ମୁଁ ଏଠି କହିଲି, ଦେଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ right answer. Option number B କ'ଣ କହୁଛି? CaSO4। ଠିକ୍ ଅଛି। Next question, which one of the following salts will dissolve in water to form a alkaline solution? Alkaline solution ପାଇଁ କେଉଁ ସଲ୍ଟ ସହିତ, ଠିକ୍ ଅଛି, ଆଚ୍ଛା, କେଉଁ ସଲ୍ଟ, ଓକେ, କେଉଁ ସଲ୍ଟଟା ୱାଟରରେ ଡିଜଲ୍ଭ ହୋଇଯାଏ? Potassium carbonate, sodium chloride, sodium carbonate, potassium sulphate. Answer, ଚାଲନ୍ତୁ, ଆନ୍ସର୍ ଦିଅନ୍ତୁ। ଓକେ, ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, option number A, potassium carbonate. Next ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତ ଏଇଟା ଏଇ ଫେଜ୍ଟା ସରିଲା, ତାପରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ପ୍ରଥମେ 15 ନମ୍ବର ଆନ୍ସର୍ ଦିଅନ୍ତୁ। Copper sulphate crystal, when heated strongly, lose their water of crystallizations to give anhydrous copper sulfate accompanied by change in color form. ଦେଖନ୍ତୁ, ଆମେ ଦେଖନ୍ତୁ, ଏଇଟା ଆମେ 50ଟି MCQ କରୁଛେ। ତ 50ଟି MCQ ଆମେ ବାର ବାର କହିବାର ଅର୍ଥ ହେଉଛି କି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆଉ ବି ମଧ୍ୟ ଆସୁଛି ଆଗକୁ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବହୁତ କାମରେ ଆସିବ ଏଇ ଚ୍ୟାନେଲଟା। ତ ବ୍ଲୁ ଟୁ ଗ୍ରୀନ୍ ହେବ, ବ୍ଲୁ ଟୁ ହ୍ୱାଇଟ୍ ହେବ, ବ୍ଲୁ ଟୁ ସ୍କାଏ ହେବ ନା ବ୍ଲୁ ଟୁ ଗ୍ରେ ହେବ? କେଉଁଟା ହେବ? ଚୁଜ୍ କରନ୍ତୁ ଜଲ୍ଦି। ଓକେ, ଚାଲନ୍ତୁ, ମୁଁ ରାଇଟ୍ ଆନ୍ସର୍ କହିଦେଲି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ, ଆଗକୁ ବଢ଼ିବା। ଓକେ, ଆଚ୍ଛା, ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ମାନେ ପ୍ରୋବ୍ଲେମରେ ପକାଇପାରେ। What happens when a solution of an acid is mixed with a solution of a base in a test tube? What happens when a solution of an acid is mixed with a solution of a base in a test tube? Option A, temperature of the solution decrease. Option second, temperature of the solution increase. Option I, ଆଚ୍ଛା, ଥାର୍ଡ଼ ନାଇଁ କି ସେଟା I N ହେଇଯାଇଛି, ଏଟା ଥାର୍ଡ଼ ହେବା କଥା। Temperature of the solution remain the same. IV, salt formation takes place. କେଉଁଟା ହେବ ରାଇଟ୍ ଆନ୍ସର୍?
ଚାଲନ୍ତୁ, କୁହନ୍ତୁ ଜଲ୍ଦି ଜଲ୍ଦି। ଆଚ୍ଛା, ସେଇଟା ଗୋଟେ ଫେଜ୍ ସରିଲା, ତାପରେ ଏଇଟା ଆଉ ଗୋଟେ ଫେଜ୍ ହେଲା। ଆମେ ଗୋଟେ ଫେଜ୍ରେ 15ଟି କରିସାରିଲେ, ତାପରେ ନେକ୍ସଟ ଏଇଟା କରୁଛେ, ଠିକ୍ ଅଛି? ଏମିତି ନୁହଁ କି ଖାଲି ଗୋଟେ କ୍ୱେଶ୍ଚନ୍ ପୁଣି ଆସୁଛି, ନାହିଁ। ତ ରାଇଟ୍ ଆନ୍ସର୍ ମୁଁ ଏଠି କହିଲି ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ correct answer, second and IV. ଚାଲନ୍ତୁ ଆଗକୁ ବଢ଼ିବା। Okay, when hydrogen chloride gas is prepared on a humid day, the gas is usually passed through the guard tube containing calcium chloride. The role of calcium chloride taken in a guard tube is to choose କରନ୍ତୁ ଅପସନ୍ ଆପଣଙ୍କ ପାଖରେ, ଚୁଜ୍ କରନ୍ତୁ କେଉଁଟା ଚୁଜ୍ କରୁଛନ୍ତି। Observe the evolved gas, moisten the gas, observe moisture from the gas, observe Cl minus ions from the evolved gas. ଠିକ୍ ଅଛି, ଓକେ। ଚାଲନ୍ତୁ, ରାଇଟ୍ ଆନ୍ସର୍ ମୁଁ ଏଠି କହିଦେଉଛି, କରି ରଖିଲି ସି। ତ ଏହାର ଏକ୍ସପ୍ଲେନେସନ୍ ମଧ୍ୟ ଦେଇଛି, ଆପଣମାନେ ପଢ଼ି ନେବେ, କିଛି ଅସୁବିଧା ନାହିଁ। ଓକେ, ଯେଉଁଟା ବୁଝିପାରିବେନି, ଓକେ, ତାହା କମେଣ୍ଟ ବକ୍ସରେ ଲେଖିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, which of the following salt does not contain water of crystallization? Okay, କେଉଁଟା କୁହନ୍ତୁ? Blue vitriol, baking soda, washing soda, gypsum. କ'ଣ ହେବ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number B, baking soda. Next question, next କ'ଣ ଅଛି? Option number, sorry, question number 4. In term of acidic strength, which one of the following is in the correct increasing order? Water, acetic acid, hydrochloride acid, water. ଦେଖନ୍ତୁ, ପଢ଼ନ୍ତୁ ଆପଣମାନେ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର, ଦେଖନ୍ତୁ ମୁଁ ଜଲ୍ଦି ଗଲି, option number A, water, acetic acid, hydrochloric acid. ଚାଲନ୍ତୁ, ଏଇଟା ହେଇଯିବ। Next question, what is formed when zinc reacts with sodium hydroxide? What is formed when zinc reacts with sodium hydroxide? Zinc hydroxide and sodium, sodium zinc, zincate and hydrogen gases, sodium zinc oxide and hydrogen gas, sodium zincate and water. ଚାଲନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର, ଆରେ ଓକେ, ବି। ତାପରେ ନେକ୍ସଟ ଏକ୍ସପ୍ଲେନେସନ୍ ମଧ୍ୟ ଦେଇଛି। 6 number, tomato is the natural sources of which acid? Acetic, citric, tartaric, oxalic. କେଉଁ ଏସିଡ୍ ଥାଏ ଟମାଟୋରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଚାଲନ୍ତୁ ଆଗକୁ ବଢ଼ିବା। Brine is an କ'ଣ ହେବ? ପଢ଼ି ନିଅନ୍ତୁ ଅପସନ୍, ଜଲ୍ଦି ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ କହିଦେଲି, option number C. Next question, Na2CO3 10 S2 is washing soda, baking soda, bleaching powder, tartaric acid. କ'ଣ ହେବ? ଓକେ, ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number D, sorry, option number ହେଇଯିବ ଏ ହେଇଯିବ right answer. Next question, at what temperature is gypsum heated to form plaster of Paris? Right answer ହେଇଯିବ option number B. Next question, question number answer ଅଛି ଡି ହେଲା, ଠିକ୍ ଅଛି, ଆନ୍ସର୍ ଦେଇଛି। ତ ଏଠି ଯଦି ଆମେ କହିବା ଡି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା କ୍ୱେଶ୍ଚନ୍ ଆପଣମାନେ ପଢ଼ିଦେବେ। ନେକ୍ସଟ ପଢ଼ିବା, ଆନ୍ସର୍ ତ ଦେଖିଦେଲିନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ତାପରେ sodium carbonate is a basic salt because it is salt of a, sorry, salt of a strong acid and strong base, weak acid and weak base, strong acid and weak base, weak acid and strong base. ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। Alkalis are acid which are soluble in water, acid which are insoluble in water, base କ'ଣ ହେବ କୁହନ୍ତୁ? ଠିକ୍ ଅଛି, ଜଲ୍ଦି ଯିବା। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ମନେ ରଖିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଭଳି କ୍ୱେଶ୍ଚନ୍ସ ପୁଣି ଆସିଲା, ଏଇଟା ଟିକେ ଆପଣମାନେ ଧ୍ୟାନ ଦେଇକି ପଢ଼ିବେ। Which of the following statement is correct about the Aqueous solution of an acid and of a base. ଠିକ୍ ଅଛି, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଚୁଜ୍ କରନ୍ତୁ। ଦେଖନ୍ତୁ, ମୁଁ କହିଥିଲି ଆପଣମାନେ ପଜ୍ କରିକି ବି କରିପାରିବେ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ 14 ନମ୍ବର କ୍ୱେଶ୍ଚନ୍ସ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚନ୍ସ ଦେଖନ୍ତୁ। ତ କ୍ୱେଶ୍ଚନ୍ସ ପ୍ରଥମେ 14 ନମ୍ବର ପଢ଼ନ୍ତୁ। ଓକେ, ରୁହନ୍ତୁ ଟିକେ, ପଢ଼ନ୍ତୁ, ତାପରେ ଆନ୍ସର୍ ଆଗକୁ ଯିବା, ଆଉ କ'ଣ କରିବା। ଓକେ, ଠିକ୍ ଅଛି, ଅପସନ୍ ବି ଆପଣମାନଙ୍କ ପାଖରେ, ପଢ଼ି ନିଅନ୍ତୁ ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ। 50ଟି ଆମେ MCQ କରୁଛେ। ଓକେ, 15ଟି କରିସାରିଲେଣି, ପୁଣି ଏଇଟା 14ଟି ଆସିଲା। ଠିକ୍ ଅଛି, ତ କେତେ ହେଲା? 29 ହେଲା। ଠିକ୍ ଅଛି, ତାପରେ ଆଉ 20, 20, 21ଟି ଅଛି ଆମର, ଜଲ୍ଦି ସାରିବା, ଚାଲନ୍ତୁ। ତ right answer will be your, ତ ହେଇଯିବ। ଆଚ୍ଛା, ଆଉ ଗୋଟେ ଅପସନ୍ ଅଛି କି? ଆଚ୍ଛା, ଏଇ ଅପସନ୍କୁ ଚୁଜ୍ କରିବାର ଅଛି। ତ ଠିକ୍ ଅଛି, ତ ଏଇଟା ଆପଣ ଚୁଜ୍ କରିପାରିବେ। ଓକେ, ଚୁଜ୍ କରିପାରିବେ। ଏଇଟା ଟିକେ ହେଉନି, ଠିକ୍ ଅଛି, ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ମୋତେ। ତ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ ଚୁଜ୍ କରିଦେଉଛି। ଠିକ୍ ଅଛି, ଆପଣମାନେ ପଜ୍ କରିକି ଦେଖିପାରିବେ। ଓକେ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ସେକେଣ୍ଡ କେବଳ। Next question, question number 15. Lime water react with chlorine to give କ'ଣ ଦେଇଥାଏ? ଦେଖନ୍ତୁ, କୁହନ୍ତୁ। Right answer will be your option number C. Next question. Next question କ'ଣ? Nettle sting is natural source of which acid? Methanoic acid, lactic acid, citric acid, tartaric acid. Okay, right answer will be your option number A. Next question. Question number 17. Tooth enamel is made up of calcium phosphate, calcium carbonate, calcium oxide, potassium. କ'ଣ ହେବ? Right answer will be your option number A. Next question. What is the pH range of our body? pH range କ'ଣ, କୋଉଠି କେତେ ଅଛି? ଚୁଜ୍ କରନ୍ତୁ ଜଲ୍ଦି। Right answer will be your option number A. Next question. ଯେଉଁମାନେ ଏ ଚୁଜ୍ କରୁଛନ୍ତି, କରେକ୍ଟ ହେଲା। ତାପରେ rain is called acid rain when it's rain is called acid rain when it's option number C, pH falls below 5.6. Sodium hydroxide is a weak base, weak acid, strong base, strong acid. Right answer will be your C. Explanation ମଧ୍ୟ ଦେଇଛି, ଆପଣମାନେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତାପରେ an aqueous solution turn red litmus solution blue. Excess addition of each of the following solution would reverse the change. ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣମାନେ, ମୁଁ ମାନେ ଆପଣମାନେ ଚୁଜ୍ କରନ୍ତୁ, ତାପରେ ମୁଁ ରାଇଟ୍ ଆନ୍ସର୍ କହିଦେବି। Baking powder, lime, ammonium hydroxide solution, hydrochloric acid. Right answer will be your option number D, hydrochloric acid. ତାପରେ ନେକ୍ସଟ ପଢ଼ିବା ଆମେ। ଦେଖନ୍ତୁ, when copper oxide and dilute hydrochloric acid react, color changes to. ତାପରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆମର option number B, bluish green. Next question. Next question କ'ଣ କହୁଛି? Sodium hydroxide is used as an antacid in manufacture of soap, as a cleaning agent, in alkaline batteries. Right answer will be your option number B, in manufacture of soap. Next question. Sodium hydroxide turns phenolphthalein solution କୁହନ୍ତୁ, pink, yellow, colorless, orange. Okay, କୋଉଟା ହେବ? Right answer will be option number A, pink ହେଇଯାଏ। Chemical formula of waste soda is, waste soda chemical formula କୋଉଟା? Sorry, chemical formula of washing soda, chemical formula of washing soda କୁହନ୍ତୁ। ୱାସିଂ ସୋଡ଼ାର କେମିକାଲ ଫର୍ମୁଲା କୋଉଟା? Right answer will be option number D. Next question. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆଉ ନାହିଁ। ଓକେ, ତ ସରି, ହଁ, ଅଛି, ହଁ, ଆଉ 10ଟି ଅଛି ନା? ଠିକ୍ ଅଛି। ଦେଖନ୍ତୁ, ଆମେ କଲେ 15ଟି, ପୁଣି କଲା 25ଟି, ତ କେତେ ହେଲା? 40 ହେଲା ନା ନାହିଁ? ଆଉ 10ଟି ଆମେ କରିବା। ଠିକ୍ ଅଛି, ଏ 10ଟି ଯେଉଁଟା ରହିବ ସେଟା ଫିଲ୍ ଇନ୍ the blanks ରହିବ। Acid turns dark litmus solution. pH of basic solution is always dash than 7. ତ ଏଇଟା ଦେଖନ୍ତୁ କ୍ୱେଶ୍ଚନ୍, ଆପଣମାନେ ଏଇଟା ଫିଲ୍ ଇନ୍ the blanks ଅଟେ, ଏଇଟା ଅପସନ୍ କିଛି ନାହିଁ। ଓକେ, ତ ଏଇ ଅପସନ୍ ଆପଣମାନଙ୍କୁ ଫୁଲ୍ ସରି ଫିଲ୍ ଅପ୍ କରିବାକୁ ପଡ଼ିବ। ଓକେ, ତ ମୁଁ ଏଇଟା କ୍ୱେଶ୍ଚନ୍ ଦେଖେଇ ଦେଉଛି। ହେଲା, କ୍ୱେଶ୍ଚନ୍ ଦେଖେଇଦେଲି।
ଆପଣମାନେ ଚୁଜ୍ କରନ୍ତୁ ଜଲ୍ଦି, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ acid turns litmus solution dash। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର, ସରି, ଅପସନ୍ ତ ନାହିଁ ଆମ ପାଖରେ। ଦେଖନ୍ତୁ, 12ଟି ଦେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବ୍ଲୁ ରେଡ଼୍ ହେଇଯିବ। ଓକେ, ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? କ'ଣ ହେଇଗଲା? ବ୍ଲୁ ରେଡ଼୍ ହେଇଗଲା। ତାପରେ ଆସୁଛି, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2। ଆପଣମାନେ ଲକ୍ଷ୍ୟ କରନ୍ତୁ, pH of basic solution is always। Okay, ଆଚ୍ଛା, ମୁଁ ଗୋଟେ କାମ କରୁଛି। ଓକେ, ଏଠି ଯେଉଁ ଅପସନ୍ ଦେଇଛି, ଏ ଅପସନ୍କୁ, ସରି, ଅପସନ୍ ଦେଇନି, କ୍ୱେଶ୍ଚନ୍ ଯେଉଁ ଦେଇଛି, ଆପଣମାନେ ଲେଖି ରଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ଲେଖି ରଖନ୍ତୁ। ମୁଁ ଧୀରେ ଧୀରେ ନେଉଛି, ନହେଲେ ଆପଣମାନେ ପଜ୍ କରିକି ବି ଲେଖିପାରିବେ, କିଛି ଅସୁବିଧା ହେବନି। ତାପରେ ଓକେ, ଚାଲନ୍ତୁ। ତ ରାଇଟ୍ ଆନ୍ସର୍ ଦେଖିଦିଅନ୍ତୁ, ମୁଁ ଟିକେ ଦେଖିଦେଲି। Blue red, more greater, casual, ସବୁ କିଛି କେଜୁଆଲ୍ କହୁଛି, ସରି, CSO4। ତ ଏଇଟା ହେଲା ଆମର ଆନ୍ସର୍, ଠିକ୍ ଅଛି। ଦେଖନ୍ତୁ, ଏସିଡ଼ିକ୍ ଲେସ୍ ବେକିଂ ସୋଡ଼ା, ଠିକ୍ ଅଛି। ତ ଆପଣମାନେ ନୋଟ୍ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତାପରେ ଆମେ ଆହୁରି 50ଟି ଆଣିବା କମ୍ ସମୟରେ, ହେଲା। କମ୍ ସମୟରେ ଆମେ MCQ ଖତମ କରିବା, ହେଲା। ଯେଉଁ ଜାଗାରେ ଆପଣମାନେ ବୁଝୁଛନ୍ତି, ସେଇଟା ବୁଝି ନିଅନ୍ତୁ। ଯେଉଁ ଜାଗାରେ କ୍ଲାସ୍ କରାଯାଉଛି ଟପିକ୍ ୱାଇଜ୍, ଆମେ ତ କରୁନୁ। ଓକେ, ଆମେ କେବଳ MCQ provide କରୁଛୁ ଏଇ PCMର କେବଳ MCQ ଯାହା ଅଛି। ଓକେ, PCMର କେବଳ ଆମେ ଯଦି କହିବା ଫିଜିକ୍ସ, ତ ଫିଜିକ୍ସର ଯାହା ବି ଅଛି ସିଲାବସ୍ ଆକାରରେ, ଓକେ, ସବୁ ଆମେ MCQ cover କରିଦେବା। ଓକେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।